ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହିଁ ଥିବେ। ସୋ ଫ୍ରେଣ୍ଡ, ଆଜି ଆମେ ମାନେ ବୁଲିକି, ବାହାରେ ବୁଲିକି କିଛି ମଧ୍ୟ ଭିଡ଼ିଓ ସୁଟ୍ କରିନି। ତେଣୁ କରିକି ଆଜିର ବ୍ଲଗିଂ ଏମିତି କିଛି ମାନେ ବାହାରେ କିଛି ନାହିଁ, ଆମେ ଖାଲି ଟିକେ କିଛି କଥା ହେବା। ସୋ ଛୋଟ ବ୍ଲଗିଂ ବୋଲି ଭାବ, କାହିଁକିନା ମୁଁ ତ ବ୍ଲଗିଂ କରେ। ତ ଆଜି ଆମେ ମିଶିକି ଟିକେ କଥା ହେବା, ଆଜି ଦିନ ସାରା କ'ଣ ହେଲା କ'ଣ ନାହିଁ ସେ ବିଷୟକୁ ନେଇକି। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଶାନ୍ତିରେ ବସିଦିଏ, ବସିକି କଥା ହେବା। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ। ତ ଫ୍ରେଣ୍ଡ, ଆଜି ମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ। ଆଜି ଦିନ ସାରା ମୁଁ କିଛି ମଧ୍ୟ ବାହାରେ ବୁଲି କିଛି ଭିଡ଼ିଓ ସୁଟ୍ କରିନି। ଏବେ ରାତି ଟାଇମ୍ଟା ଏଇଟା 11:30 ହେଲାଣି। ଆଉ କିଛି ତ ମୁଁ ପୋଷ୍ଟ କରିବାର ଅଛି ନା, ତ ସେଥି ତେଣୁ କରିକି ମୁଁ ଆଜି ଦିନ ସାରା କ'ଣ କଲି କ'ଣ ନାହିଁ ସେସବୁ ହିଁ କହିବି ବୋଲି ଭାବୁଛି। ତ ଫ୍ରେଣ୍ଡ, ଆଜି ସକାଳେ ମୁଁ ଉଠିଥିଲି, 7ଟା ପାଇଁ 20 ମିନିଟ୍ ବାକି ଥିଲା, 6:40ରେ ଉଠିଥିଲି। ଆଉ ଫେସବୁକ୍ରେ ଯାହା ସେ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ ଯାହା ନ ମିଳିବା କଥା ନା, ସେଇଟା ମୁଁ ପାଇସାରିଛି ଫେସବୁକ୍ରେ। ଆଉ ମୋର ବ୍ୟାଙ୍କର ଆକାଉଣ୍ଟ ତାହିଁରେ ଆଡ଼୍ କରିବି ବୋଲି ଭାବୁଥିଲି। ପେ ଆଉଟ୍ ମାନେ 2-3 ଦିନ ହେଲାଣି ସେଇଟା ମୋତେ ମିଳିଛି। ଆଉ ମୋ ବ୍ୟାଙ୍କ ଆକାଉଣ୍ଟଟା ସେଠି ଆଡ଼୍ କରିବି ବୋଲି ଭାବୁଥିଲି। 2-3 ଦିନ ଟ୍ରାଏ କଲି, ବଟ୍ ହେଲାନି। କାଲି ଯେମିତି ସେମିତି ମୁଁ ଟ୍ରାଏ କଲି, ଯାହା ହଉ ସେଇଟା ସକ୍ସେସ୍ ହେଇଗଲା। ସେଇଟା ସକ୍ସେସ୍ ହଉ ହଉ ମାନେ 7:10 ହେଇଗଲାଣି। ଇଆଡ଼େ ମୁଁ ଡ୍ୟୁଟି ମଧ୍ୟ ଯିବାର ଅଛି। ହେଲେ ଇଆଡ଼େ ଏଇ ଖୁସିଟା ମୋତେ ମାନେ ସକ୍ସେସ୍ ହେଇଗଲା ବୋଲି ବହୁତ ହି ଖୁସି ହେଇଗଲି। ଆଉ ଏବେ ମଧ୍ୟ ମୁଁ ଖୁସିରେ ଏକା ଅଛି। ତାପରେ 7ଟା ଅଧେ ହେଇଗଲା, ଡ୍ୟୁଟି ଗଲି। ଡ୍ୟୁଟି ଯାଇକି ମୋର ଯାହା ସବୁଦିନିଆ କାମ ଯେମିତି ସେମିତି କାମ ଧାମ ସବୁ କଲି। କାମ ସରେଇକି ତାପରେ ରୁମ୍କୁ ଆସିଲି। ରୁମ୍ରେ ଆସି ଡ୍ରେସ୍ ଚେଞ୍ଜ କରି ମାର୍କେଟିଂ ଯାଇକି ଯେମିତି ଦୋକାନର ସାମାନ ନିଆ ଅଣା କରେ, ସେମିତି ଦୋକାନର ସାମାନ କିଣିଲି। ରୁମ୍କୁ ଗଲି, ମା ଘରକୁ ଗଲି ଆଉ କିଛିଟା ଖାଇଲି। ମୁଁ ମାନେ ଏଠୁ 11ଟା ବେଳେ ଆସିବି ଡ୍ୟୁଟିରୁ, ତାପରେ ଟିକେ ଫ୍ରେଶ୍ ହେବି, ମାର୍କେଟିଂ କରିକି ଦୋକାନ ଯିବି, ସମାନ 12ଟା ହେବ ମୋର। 11ଟା ତ 12ଟା ହେଇଯିବ। ଗଲି ମାତ୍ର ମୁଁ କିଛି ହେଲେ ଖାଇବି। ଖାଇସାରିଲା ପରେ ଦୋକାନ ମେଣ୍ଟେନାନ୍ସ କରିବି 2ଟା ଯାଏଁ। 2ଟା ପରେ ଦୋକାନ ବନ୍ଦ କରିବି। ତାପରେ ଟିକେ ଘରେ ଟିକେ ମା ଭଉଣୀମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି ଅଧଘଣ୍ଟା। ତାପରେ 2:30, 3ଟା ଭିତରେ ମୁଁ ପଳେଇ ଆସିବି ପୁଣି ଥରେ ରୁମ୍କୁ। ରୁମ୍କୁ ଆସିଲା ପରେ ଯାହା କିଛି ଭିଡ଼ିଓ ସୁଟ୍ କରେ, ବଟ୍ ମୁଁ ଆଜି ସେ ଭିଡ଼ିଓ କିଛି ସୁଟ୍ କରିନି। ମୁଁ ଆସିକି ଶୋଇପଡ଼ିଲି, ହାଲିଆ ଲାଗୁଥିଲା, ଶୋଇପଡ଼ିଲି। ଉଠିଛି କେତେଟାରେ? 6ଟା ଅଧେ, ନା ନା, 6ଟା ଅଧେ ନାହିଁ, 5ଟା ଅଧେରେ ଉଠିଲି। ଆଉ ମୋର ଫୋନ୍ର ଷ୍ଟୋରେଜ୍ ନା, ହଁ, ଷ୍ଟୋରେଜ୍ ନା କ'ଣ କହିବି, ଫୋନ୍ର ଷ୍ଟୋରେଜ୍, ହଁ, ଷ୍ଟୋରେଜ୍ଟା ସେଇଟା ଫୁଲ୍ ହେଇଯାଇଥିଲା। ତେଣୁ କରିକି ମେମୋରି ମଧ୍ୟ ଗୋଟେ ଯାଇକି କିଣିଲି, 900 ଟଙ୍କା ନେଲା। 64 GB ମେମୋରିଟା, ସେଇଟା 900 ଟଙ୍କା ଦେଲି। ଆଉ ସେଇଟା ଆଣିକି ମୋବାଇଲରେ ଲଗେଇକି ତାପରେ ଯେତେ ମୋତେ ଷ୍ଟୋରେଜ୍ ଥିଲା, ଫୋନ୍ର ଷ୍ଟୋରେଜ୍ ଯାହା ମଧ୍ୟ ସବୁ ଆଡ଼ଜଷ୍ଟ କରିକି ଡିଲିଟ୍ କଲି। କିଛି ମଧ୍ୟ ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ଇଆଡ଼େ ଭିଡ଼ିଓ ସୁଟ୍ କଲେ ମୋବାଇଲରେ ସହ ହେଉନି, କେମିତି ଭିଡ଼ିଓ ସୁଟ୍ କରିଥାନ୍ତି? ତେଣୁ କରିକି ମୁଁ କିଛି ମଧ୍ୟ ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ଆଉ ତାପରେ ଧୀରେ ଧୀରେ କେତେଟା ଭିଡ଼ିଓ ସୁଟ୍ କରିଥିଲି ମୁଁ ଅପଲୋଡ଼ କରିବି ବୋଲି, ସେଇଟା ମୋତେ କଟିଗଲା, ହେଲାନି। ତାପରେ ଯେମିତି ମେଣ୍ଟେନାନ୍ସ କଲି। ଏବେ ଯାହା ମୋବାଇଲଟା ଠିକ୍ଠାକ୍ ଚାଲୁଛି, ମୁଁ ବହୁତ ଖୁସି। କାଲିଠୁ ମୁଁ ଭଲରେ ଭିଡ଼ିଓ କରିବି। କାଲି ତ ପଣା ସଂକ୍ରାନ୍ତି, ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ପଣା ସଂକ୍ରାନ୍ତି ମୋର ଆଉ ମୋର ପୁରା ଫ୍ୟାମିଲି ତରଫରୁ। ସୋ କାଲିକା ଦିନ ଦେଖିବା କ'ଣ ହେଉଛି। ମୋତେ ଲାଗୁଛି କାଲିକା ଦିନ ବହୁତ ହି ଭଲ ହେବ, କାହିଁକିନା ଭଗବାନ ହନୁମାନଙ୍କର ଜନ୍ମଦିନ, ଶ୍ରୀରାମ ଠାକୁରଙ୍କ ବଡ଼ ଭକ୍ତ ହନୁମାନ। ତ ମୁଁ କାଲି ଟ୍ରାଏ କରିବି। କାଲି ଦେଖିବା କ'ଣ କ'ଣ ହେଉଛି ମୋ ଲାଇଫ୍ରେ, ସବୁ ମୋବାଇଲରେ ଆଣିବି, ବ୍ଲଗ୍ରେ ଆଣିବି, ମୋ ସାଙ୍ଗସାଥିମାନଙ୍କୁ ସେୟାର କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଏବେ ତ ବହୁତ ରାତି ହେଇଯାଇଛି, ଆଉ ଭିଡ଼ିଓଟା ବହୁତ ଲମ୍ବା କରିବାନି। ଠିକ୍ ଅଛି, ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଏବଂ ଜୟ ଜଗନ୍ନାଥ।